ନବୀନ ନିବାସରେ ଲାଗିଛି ପ୍ରବଳ ଗହଳି। ନବୀନଙ୍କୁ ଦେଖିବାକୁ ଧାଇଁ ଆସିଛନ୍ତି ଶହ ଶହ କର୍ମୀ। ହଁ ଆଜ୍ଞା, ଚଳଚଞ୍ଚଳ ନବୀନ ନିବାସରେ ପୁଣି ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ନା ଅଛି ନିର୍ବାଚନ, ନା କୌଣସି ଉପନିର୍ବାଚନ, ତଥାପି ପାର୍ଟି ଅଫିସ ଅପେକ୍ଷା ନବୀନ ନିବାସରେ ଜମୁଛି ବିଜେଡି କର୍ମୀଙ୍କ ଗହଳି। କିନ୍ତୁ ଏ ଗହଳି କଣ ପାଇଁ, ତାହା କାହାକୁ ବି ବୁଝା ପଡୁନି। ତେବେ କୁହାଯାଉଛି କି ଆଗକୁ ପଞ୍ଚାୟତ ନିର୍ବାଚନ ରହିଥିବାରୁ ଏବେଠୁ ହିଁ ସଂଗଠନକୁ ମଜବୁତ କରିବା ପାଇଁ ଏବଂ ତୃଣମୂଳ ସ୍ତରରୁ ଲୋକମାନଙ୍କୁ ଏକଜୁଟ କରିବା ପାଇଁ ଦଳର ସଭାପତି କର୍ମୀମାନଙ୍କୁ ମନ୍ତ୍ର ଦେଉଛନ୍ତି। ଯେଉଁ କାରଣରୁ ପ୍ରାୟତଃ ପ୍ରତିଦିନ ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଜେଡି କର୍ମୀମାନେ ବିଜେଡି ସୁପ୍ରିମୋଙ୍କୁ ଭେଟି ତାଙ୍କ ସହିତ ଆଗାମୀ ରଣନୀତି ନେଇ ଆଲୋଚନା କରୁଥିବା କୁହାଯାଉଛି। ତେବେ ଶନିବାର ତୃଣମୂଳ ନେତା ନବୀନଙ୍କୁ ଭେଟି ସାଂଗଠନିକ କାର୍ଯ୍ୟକ୍ରମ ନେଇ ଆଲୋଚନା କରିଛନ୍ତି। ବିଭିନ୍ନ ଜିଲ୍ଲାର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଓ ଜିଲ୍ଲା ପରିଷଦ ସଭ୍ୟ ନବୀନଙ୍କୁ ଭେଟିଛନ୍ତି। ତୃଣମୂଳ ସ୍ତରରେ ଦଳର ସ୍ଥିତି କଣ ରହିଛି, ସେ ବାବଦରେ ନବୀନଙ୍କୁ ଅବଗତ କରିଛନ୍ତି ନେତା। ଆଗକୁ ଦଳ କେଉଁ ଆଭିମୁଖ୍ୟ ନେଇ ବଢିବ, ସେ ନେଇ ମଧ୍ୟ ନବୀନ ପରାମର୍ଶ ଦେଇଛନ୍ତି। ସାଧାରଣ ନିର୍ବାଚନରେ ବିଜେଡିର ଅପ୍ରତ୍ୟାଶିତ ପରାଜୟ ଭୋଗିଥିଲେ ବି ଭୋଟ ପ୍ରତିଶତ ଅଧିକ ରହିଛି। କିନ୍ତୁ ଶାସନରୁ ଯିବା ପରେ ନେତା ଧୀରେ ଧୀରେ ଦଳରୁ ମୁହଁ ଫେରାଇବା ବିଜେଡିକୁ ଏବେ ଚିନ୍ତାରେ ପକାଇଛି। ତେଣୁ ପୂର୍ବ ସଂଗଠନ କିପରି ଅତୁଟ ରହିବ, ନେତାମାନେ ଏକାଠି ହୋଇ କାମ କରିବେ, ସେ ନେଇ ବିସ୍ତୃତ ଆଲୋଚନା ହୋଇଥିବା ସୂଚନା ମିଳିଛି। ତେବେ ନିର୍ବାଚନ ପରଠାରୁ ନବୀନ ନିବାସ ସାହାଣମେଲା ହେବା ସହ ବିଜେଡି ନେତା ଏବଂ କର୍ମୀଙ୍କ ପ୍ରବଳ ଭିଡ଼ ଲାଗି ରହିଛି। ବିଧାୟକ, ଦଳର ଉପଦେଷ୍ଟା କମିଟି ସଦସ୍ୟ, ସମନ୍ୱୟ କମିଟି ସଦସ୍ୟ ଓ ଜିଲ୍ଲା ନେତାଙ୍କ ସହ ପର୍ଯ୍ୟାୟ ପର୍ଯ୍ୟାୟକ୍ରମେ ଆଲୋଚନା ଜାରି ରଖୁଛନ୍ତି ନବୀନ ପଟ୍ଟନାୟକ। ସଭ୍ୟ ସଂଗ୍ରହ ଅଭିଯାନ, ଦଳର ପ୍ରତିଷ୍ଠା ଦିବସ ଭଳି ଦଳୀୟ କାର୍ଯ୍ୟକ୍ରମକୁ ନେଇ ବିଚାର ବିମର୍ଶ ଚାଲିଥିବା ବେଳେ ଫୋକସରେ କିନ୍ତୁ ପଞ୍ଚାୟତ ନିର୍ବାଚନ ରହିଥିବା ଏବେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।